ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚ ବାହାରିବାକୁ ଆଉ ଅଳ୍ପ ଦିନ ରହିଲା। ମାର୍ଚ୍ଚ ଶେଷ ସପ୍ତାହରେ ଆରମ୍ଭ ହୋଇଯିବ ଦଣ୍ଡନାଚ। ମା ଦଣ୍ଡକାଳୀଙ୍କ ଆରାଧନା ଓ ମାନସିକଧାରୀ ଦଣ୍ଡୁଆଙ୍କ ଧୂଳିଦଣ୍ଡ, ପାଣିଦଣ୍ଡ ଓ ଅଗ୍ନିଦଣ୍ଡରେ ମହକି ଉଠିବ ପୁରପଲ୍ଲୀର ଆଧ୍ୟାତ୍ମିକ ପରିବେଶ। ତେବେ ଦଣ୍ଡନାଚରେ ରାତିରେ ପରିବେଷଣ ହେଉଥିବା ମଞ୍ଚ ନାଟକରେ ଅଶ୍ଳୀଳତା ଓ ଦ୍ୱିଅର୍ଥବୋଧକ ଗୀତ, ସଙ୍ଗୀତ ଯୋଗୁଁ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ତେଣୁ ଏସବୁକୁ ରୋକିବା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଏସ୍ଓପି। ଏହି ଏସ୍ଓପି ପାଳନ ପୂର୍ବକ ଦଣ୍ଡନାଚ କରାଯିବ ବୋଲି ବ୍ରହ୍ମପୁର ମହାନଗର ନିଗମ ଓ ବ୍ରହ୍ମପୁର ମହାନଗର ଦଣ୍ଡନାଚ ମହାସଂଘ କର୍ମକର୍ତ୍ତାଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ନିଷ୍ପତ୍ତି ହୋଇଛି। ଦଣ୍ଡନାଚରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି ବିଇଏମସି ଡେପୁଟି କମିଶନର। ଏହି ବର୍ଷ ବ୍ରହ୍ମପୁରର କୌଣସି ଦଣ୍ଡ ଦଳ ପକ୍ଷରୁ ରାତିରେ ସାମାଜିକ ନାଟକ ପରିବେଷଣ କରାଯିବ ନାହିଁ ବୋଲି ମହାନଗର ଦଣ୍ଡନାଚ ମହାସଂଘ ପକ୍ଷରୁ କୁହାଯାଇଛି। ରାତ୍ରି ନାଟରେ ପୌରାଣିକ ଓ ଦଣ୍ଡ ଚରିତ୍ର ଭଳି ଆଧ୍ୟାତ୍ମିକ ବିଷୟବସ୍ତୁ ପରିବେଷଣ କରିବେ ବ୍ରହ୍ମପୁରର ଦଣ୍ଡ ଦଳ। ହେଲେ ବ୍ରହ୍ମପୁର ବାହାରର ଦଣ୍ଡଦଳଙ୍କ ପାଇଁ ଏ କଟକଣା ଲାଗୁ ହେବ ନାହିଁ। ବ୍ରହ୍ମପୁର ବାହାରର ଦଣ୍ଡଦଳ ସାମାଜିକ ନାଟକ ପରିବେଷଣ କରିବେ, କିନ୍ତୁ ଏଥିରେ ଅଶ୍ଳୀଳ ଗୀତନାଚ ରହିଲେ କାର୍ଯ୍ୟାନୁଷ୍ଠାନ ହେବ। ଦଣ୍ଡନାଚର ରାତି ନାଟରେ ଅଶ୍ଳୀଳତା, ନୃତ୍ୟ ଓ ଗୀତ ଉପରେ ରୋକ୍ ପାଇଁ ଏକ ଟିମ୍ ମଧ୍ୟ ଗଠନ କରାଯିବ। କମିଟିରେ ପୋଲିସ, ବିଏମ୍ସି ଓ ବ୍ରହ୍ମପୁର ମହାନଗର ଦଣ୍ଡନାଚ ମହାସଂଘର କର୍ମକର୍ତ୍ତା ସଦସ୍ୟ ବି ରହିବେ। ଏହି ଟିମ୍ ଅଶ୍ଳୀଳ ନାଚ ଓ ଗୀତ ସମ୍ପର୍କରେ ସୂଚନା ଦେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାତି ନାଟକରେ ବନ୍ୟଜନ୍ତୁଙ୍କୁ ବ୍ୟବହାର ନ କରିବା ପାଇଁ ମଧ୍ୟ ଦଣ୍ଡନାଚ ଦଳଗୁଡ଼ିକୁ କୁହାଯାଇଛି। Bureau report, Silk City Local.